Hello friends, welcome to my channel. ଆଉ ଆଜି ହେଉଛି ମଙ୍ଗଳବାର। ଆମର ଆଜି ପରିବା ସପିଂ ହେଇଛି, କରିକି ଆସିଛନ୍ତି। ଆଉ ଏଠି ପରିବା ସବୁ ମୁଁ ଢାଳି ତଳେ ଢାଳି ଦେଇଛି, ରଖାରଖି ସବୁ କରିବି। ଇଏ ଆସି ପଖାଳ ଖାଉଛନ୍ତି, ଭଜା, ସାଲାଡ଼ ଆଉ ଚିପ୍ସ ଲଗେଇ ଭାତ ଖାଉଛନ୍ତି। ଏଠି ମୁଁ ଡେରି ହେଇଗଲାଣି, ସେ ଯିବେ ଡ୍ୟୁଟି ଯିବେ ଗୋଟେ ବେଳକୁ ଖାଇକି। ଆଉ ମୋ ପୁଅ କହିଲା କି ତା ପାଇଁ ଡାଲମା କରିବା ପାଇଁ, ତା ଡାଲମା ହେଉଛି ଫେଭରାଇଟ୍। ସେଥିପାଇଁ ସବୁ ପରିବା ଆସିଲା, ମୁଁ ସବୁ ପରିବାକୁ କାଟୁଛି, କାଟିକି ତାକୁ ଡାଲମା ବସେଇ ଦେଇକି ତାପରେ ପରିବା ରଖାରଖି ସବୁ କରିବି। ଆଉ ମାନେ ସାଙ୍ଗେ ସାଙ୍ଗେ ତାଜା ପରିବାଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆଜି ଏଠି ମଙ୍ଗଳବାର ଆମର ହାଟ ହୁଏ, ହାଟରୁ ଯାଇକି ସବୁ ପରିବା ନେଇକି ଆସିଲେ। ଆଉ ତାକୁ ସବୁ ତଳେ ଢାଳିଦେଲି, ଢାଳି ଦେଇକି ତାକୁ ସବୁ ପରିବା ବାଛିକି ଡାଲମାରେ ସବୁ ପ୍ରକାର ପରିବା ପକାଇ ଡାଲମା କଲେ ବହୁତ ଭଲ ଲାଗେ। ଆଉ ସମସ୍ତେ ତ ଆମ ଓଡ଼ିଶାରେ ତ ଡାଲମା ହେଉଛି ପ୍ରିୟ ଖାଦ୍ୟ ସମସ୍ତଙ୍କର। ଧନୀ କ'ଣ ଗରିବ କ'ଣ, ସମସ୍ତଙ୍କର ତ ପ୍ରିୟ ଖାଦ୍ୟ। ଆଉ ମୁଁ ଇଏ ଗୋଟେ କଖାରୁ ଆଣିଥିଲେ ଛୋଟଟେ, କଖାରୁଟା ବହୁତ ଭଲ କଖାରୁଟେ। ଏପଟ ସାଇଡ଼୍ରେ କଖାରୁ ବହୁତ ଭଲ ଟେଷ୍ଟି କଖାରୁ ମିଳେ। ମୁଁ ପରିବା ସବୁ କାଟିକି ନେଇ ଡାଲମା ବସେଇଦେଲି। ତାପରେ ଆସିକି ମୁଁ ପରିବା ରଖିବି। ଇଏ ହେଉଛି ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ତା ବିଡ଼ା ଖୋଲି ଦେଇକି ତା ପଲିଥିନ ମୁଁ ରଖିଦେବି, ଯାଇକି ସେ ରହିବ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିବ। ନହେଲେ ଏମିତି ବିଡ଼ା ସହ ରଖିଦେଲେ ସେ ଭିତରେ ପଚିଯିବ, ଖରାପ ହେଇଯିବ। ଆଉ ଫୁଲକୋବି ଆଣିଥିଲେ, ଫୁଲକୋବିରେ ତା ସବୁ ତା ଯେଉଁ ତା ନାଡ଼ି ଗୁଡ଼ାକ ସବୁ ଭାଙ୍ଗି ଦେଉଛି। ଭାଙ୍ଗିକି ତାକୁ କାଟିକିନା ପଲିଥିନ ଏମିତି ଗୋଟା ସବୁ ପୁରେଇ ଦେଲେ ବହୁତ ବେଶୀ ବଡ଼ ପଲିଥିନଟେ ହେଇଯିବ। ଆଉ ଫ୍ରିଜ୍ରେ ସବୁ ପରିବା ତ ରଖିବାକୁ ପଡ଼ିବ, ଜାଗା ଧରିବନି। ସେଥିପାଇଁ ମୁଁ ତାକୁ କାଟିକି କାଟିଦିଏ, ତା ପତ୍ର ତା ନାଡ଼ି ସବୁ କାଟିକି ମୁଁ ବାହାର କରିଦିଏ। ଆଉ କୋବି ସବୁ ରଖିକି ସବୁ ନେଇକି ରାସ୍ତା ପାଖରେ ଢାଳିଦେଲେ ଗାଈ ଆସି ଖାଇଯାଆନ୍ତି। ଆଉ ଏସବୁ ପରିବା ରଖାରଖି କରୁଛି। ଆଉ ବାଇଗଣ ସବୁ ପଲିଥିନରେ ରଖିଦିଏ। ତା ଦେହରେ ମୁଁ ବେଶୀ ବାଇଗଣ ଆମେ ଭଲ ପାଉ ପୋଡ଼ିକି କରିକି ଖାଇନା, ମାନେ ପୋଡ଼ିକି ବଡ଼ ବଡ଼ ବାଇଗଣ ପୋଡ଼ିକି ଖାଇଲେ ବହୁତ ଟେଷ୍ଟ ଲାଗେ। ଫ୍ରିଜ୍ ଭିତରେ ରଖିଦିଏ, ଯେତେବେଳେ ପୋଡ଼ିବାକୁ ହୁଏ ମୁଁ ଘଣ୍ଟେ 2 ଘଣ୍ଟା ଆଗରୁ କାଢ଼ି ଦେଇକି ତାକୁ ପୋଡ଼ିକି ଖାଉ। ସାଙ୍ଗେ ସାଙ୍ଗେ ଫ୍ରିଜ୍ ଭିତରୁ କାଢ଼ିଲା ମାନେ ସେ ଥଣ୍ଡା ହେଇଥିବ ନା, ଭଲରେ ସିଝିବନି। ସେଥିପାଇଁ ଆଉ ବାହାରେ ବି ରଖିଲେ ଶୁଖିଯିବ, ଭଲ ଲାଗିବନି। ସେଥିପାଇଁ ଫ୍ରିଜ୍ ଭିତରେ ରଖିଦେଉ। ଯେତେବେଳେ ଦରକାର ହୁଏ, ଯଦି ପୋଡ଼ିବା ପାଇଁ ହୁଏ, ଆଉ ଘଣ୍ଟେ ଆଗରୁ କାଢ଼ିଦେଉ। ତାପରେ ତେଲ ଟିକେ ଲଗେଇ ଦେଉ। ଲଗେଇ ଦେଇକି ପୋଡ଼ିଲେ ବହୁତ ଭଲ। ତାର ମୋର ରୋଷେଇ ସରିଯାଇଛି, ମୁଁ ପରିବା ରଖାରଖି କରୁଛି। ମୋ ପୁଅ ଟ୍ୟୁସନ୍ରୁ ଆସିଲାଣି, ତା ବାବା ଖାଇକି ଗଲେ ଡ୍ୟୁଟି। ଆଉ ମୋ ପୁଅ ଆସିଲେ ଆମେ ମା ପୁଅ ରୋଷେଇ ତ ସେ ସରିଯାଇଛି, ତାପରେ ମା ପୁଅ ଆମେ ଖାଇବୁ। ସେ ଯାଇଥିଲା ଟ୍ୟୁସନ୍, ଏବେ ଗୋଟେରେ ଟ୍ୟୁସନ୍ ତାର ଛୁଟି ହେଲା। ସେଠି ସେ ଏଇଠି ସାଇକେଲ ରଖେ, ଆଉ ଏଇଠି ସବୁ ପିଲାମାନେ ସାଇକେଲ ରଖନ୍ତି। ଆଉ ସେ ସାଇକେଲର ରଖିକି ଆସିଲା। ଆସିକି ଏଠି ମୁଁ ଘରେ ଆମର ଆସିକି ବ୍ୟାଗ୍ ରଖାରଖି କଲା, କହିଲା ମାମା ବହୁତ ଭୋକ ଲାଗିଲାଣି, ଖାଇବାକୁ ଦିଅ। ସେଠୁ ମୁଁ କହିଲି ହଉ ତୁ ସେ ବ୍ୟାଗ୍ରୁ ସବୁ ବହି ବାହାର କରୁଛି। ଆଉ ମୁଁ ଏଠି ସବୁ ତା ପାଇଁ ବଢ଼ା ବଢ଼ି କରୁଛି ଖାଇବା ପାଇଁ। ଆଉ ତାର ମୋର ଖାଇବୁ, 2 ଜଣ ଖାଇବୁ। ଆଜି ଆମର ହେଇଛି ଡାଲମା, ଟମାଟୋ ଖଟା, ଆଉ ଫୁଲକୋବି ଆଳୁ ଭଜା, ପାମ୍ପଡ଼ ଆଉ ଆଳୁ ଚିପ୍ସ ଏମିତି ହେଇଛି। ଆମେ ସବୁ ଖାଇବୁ ମା ପୁଅ। ଆଳୁ ଚିପ୍ସ ମୁଁ ତିଆରି କରିଥିଲି, ସେଇଟା ତ ମୁଁ ଭିଡ଼ିଓଟା ବି ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ, ଆପଣମାନେ ନିଶ୍ଚିତ ଦେଖିଥିବେ। ଆଉ ତାର ପାମ୍ପଡ଼ ମୁଁ ମଇଦା ପାମ୍ପଡ଼ କରିଥିଲି, ବହୁତ ଟେଷ୍ଟି ଲାଗିଲା। ମୁଁ କେବେ ଏଇଟା ଆପଣ କେବେ ସେ ନିଶ୍ଚିତ କେବେ ଆଉ କେବେ ଏଇଟା ମୁଁ ସେୟାର କରିବି। ତାପରେ ଆମେ ମା ପୁଅ ଖାଉଛୁ। ଆଶା କରୁଛି ମୋର ସବୁଦିନିଆ ରୁଟିନ୍, ମୋ ଘରେ ମୁଁ କ'ଣ କରୁଛି କ'ଣ ନାହିଁ, ଆମେ କ'ଣ ରୋଷେଇ କରି ଖାଉଛୁ, ସବୁ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବେ କେବେ ବି ଭୁଲନ୍ତୁନି। ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ। ମୋ ଭିଡ଼ିଓକୁ ଆପଣଙ୍କ ଆଶୀର୍ବାଦ ଦରକାର। ମନ ଭରିକି ଭଲ ପାଆନ୍ତୁ, ମୋ ଭିଡ଼ିଓକୁ ଆଗକୁ ନିଅନ୍ତୁ। ଆଉ ଆମେ ଏଠି ମା ପୁଅ ଖାଉଛୁ। ଆଜି ତ ମଙ୍ଗଳବାର, ଆମେ ତ ନନଭେଜ୍ ଖାଇବୁ ନାହିଁ, ଭେଜ୍ ଖାଇବୁ। ଆଉ ମୋ ପୁଅର ବହୁତ ପ୍ରିୟ ହେଉଛି ତା'ର ଡାଲମା। ଆଉ କହିଲେ ମାମା ଡାଲମା କରିବ ବୋଲି କହିକି ଗଲା, ତା ପାଇଁ କରି ରଖିଥିଲୁ, ମା ପୁଅ ଆମେ ଖାଉଛୁ। ତାହେଲେ ଭିଡ଼ିଓଟି ଏଇଠି ରଖୁଛି, ନମସ୍କାର।